ଓ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପାତାଳପୁର ସାମ୍ରାଜ୍ୟ। ମୋତି ମାଣିକ ସୁବର୍ଣ୍ଣ ଅଟେ ଅସୁମାରୀ। ପ୍ରଜା ପାଳନ ପ୍ରତି ଅଟେ ମୋହିରାଜ ମକରଧ୍ୱଜ। ପୁତ୍ର ସମ ପାଲୁଛି ପରଜା, ସେଥିପାଇଁ ସଦା ସର୍ବଦା ପ୍ରଜାଙ୍କ ମୁଖରୁ କୀର୍ତ୍ତି ଗାନ ଶୁଣୁଅଛି ମୋର। ଆଉ ମହାମନ୍ତ୍ରୀ କୁଶଧ୍ୱଜ ମୋ ରାଜକାର୍ଯ୍ୟରେ ହେଉଅଛନ୍ତି ସାହାଯ୍ୟ। ସତରେ ମହାମନ୍ତ୍ରୀ କୁଶଧ୍ୱଜ ମୋ ରାଜକାର୍ଯ୍ୟରେ ହେଉଅଛନ୍ତି ସାହାଯ୍ୟ। ହେଲେ ମହାମନ୍ତ୍ରୀ।
ମହାରାଜ।
ବିଶ୍ୱରେ ବିଶ୍ୱରେ ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ବିଶ୍ୱରେ ବିଶ୍ୱରେ ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ଅଛି 14 ଭୁବନ ତିନି ଲୋକ ବିଦ୍ୟମାନ, ଅଛି 14 ଭୁବନ ତିନି ଲୋକ ବିଦ୍ୟମାନ। ପାତାଳ ଲୋକ ମୋ ଶ୍ରେଷ୍ଠ, ପାତାଳ ଲୋକ ମୋ ଶ୍ରେଷ୍ଠ ଅଟେ ମହାନ। ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ମକର ଧ୍ୱଜ ରାଜନ ମନ୍ତ୍ରୀ ତୁଳେ ଆଗମନ, ପ୍ରଜା ହିତେ ଭ୍ରମେ ରାଜା ପ୍ରଜା ପାଳେ ପୁତ୍ର ସମ। ମକର ଧ୍ୱଜ ରାଜନ ମନ୍ତ୍ରୀ ତୁଳେ ଆଗମନ, ପ୍ରଜା ହିତେ ଭ୍ରମେ ରାଜା ପ୍ରଜା ପାଳେ ପୁତ୍ର ସମ। ଆଧିପତ୍ୟ ପଣେ କେହି, ଆଧିପତ୍ୟ ପଣେ କେହି ନୁହେଁ ସମାନ। ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ରାମ ଭକ୍ତ ହନୁମନ୍ତ ଅଟେ ମୁଁ ତାଙ୍କରି ସୁତ, ରାମ ନାମ ରସେ ମାତି ସଦାନନ୍ଦ ମୋଚିତ। ରାମ ଭକ୍ତ ହନୁମନ୍ତ ଅଟେ ମୁଁ ତାଙ୍କରି ସୁତ, ରାମ ନାମ ରସେ ମାତି ସଦାନନ୍ଦ ମୋଚିତ। ରାମାୟଣ ପଦ ଯୋଡ଼େ, ରାମାୟଣ ପଦ ଯୋଡ଼େ ରହିତ ହୀନ। ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ବିଶ୍ୱରେ ବିଶ୍ୱରେ ଈଶ୍ୱର ସର୍ଜନା କି ମନୋରମ, ଈଶ୍ୱର ସର୍ଜନା କି ମନୋରମ। ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ସୁଶ୍ରୀ ପାତାଳପୁର ସାମ୍ରାଜ୍ୟରେ ଆବାହମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ।
ହଁ ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାନ୍ତି ଏ ମୋର ପାତାଳପୁର ସାମ୍ରାଜ୍ୟର ସମସ୍ତ ପ୍ରଜାବୃନ୍ଦ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଅନେକ ଦିନ ବିତିଗଲା, ଶୁଣି ନାହିଁ ରାଜ୍ୟର କୁଶଳ ସମ୍ବାଦ, ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଆପଣ ବିଳମ୍ବ ନ କରି ଏଇ ମୋର ପାତାଳପୁର ସାମ୍ରାଜ୍ୟର କୁଶଳ ସମ୍ବାଦ କହିଯାଅ ମୋହରି ଅଗ୍ରତେ।
ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ କୁଶଧ୍ୱଜ।
ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ, କୁଶଳେ ଅଛନ୍ତି ତବ ସୁଶାସନେ ପାତାଳର ପ୍ରଜା ବୃନ୍ଦ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। କୁଶଳରେ ଅଛନ୍ତି ମହାରାଜ ପାତାଳର ପ୍ରଜାବୃନ୍ଦ। ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ। ରାମ ନାମ ରସରେ ମାତି ପ୍ରଜାବର୍ଗେ ଆନନ୍ଦ। ସତ୍ୟ ଶାନ୍ତି ଦୟା କ୍ଷମା ବିରାଜଇ ଭାସେ ଅଜ୍ଞାନ ରହିତ। ହେ ନରନାଥ, ସବୁ ଶୁଭ ସମ୍ବାଦ। ହେ ନରନାଥ। ହଁ ମହାରାଜ। ମହାରାଜ ପାତାଳ ନୃପତି।
କୁହ ମହାମନ୍ତ୍ରୀ କୁଶଧ୍ୱଜ।
ଆପଣଙ୍କ ସୁଶାସନରେ ପାତାଳପୁର ପ୍ରଜାବର୍ଗେ ଅଛନ୍ତି ମହାସୁଖେ।
ଅଛନ୍ତି ମହାସୁଖେ।
ମହାରାଜ, ଏ ସାମାନ୍ୟ କଥା ପାଇଁ ନୁହେଁ ଚିନ୍ତାଶୀଳ ହୋଇ ଚାମୁ ବିସ୍ତାରିତ। ପାତାଳର ବରେଣ୍ୟ ନୃପଚୂଡ଼ାମଣି ଏ ଛାର କଥାରେ ବିଷର୍ଣ୍ଣ କାହିଁକି? ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟ ବାଜେ ଶଙ୍ଖଧ୍ୱନି, ତାର କି ଅଭାବ ଘଟେ ରାଜ୍ୟ ବିଭବେ?
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ କୁଶଧ୍ୱଜ, ଅଶେଷ ଧନ୍ୟବାଦ। ଶୁଣି ତମ ମୁଖରୁ ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ଆଉ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମହକ ବାସ, ମନ ମୋର ଆଣିଦିଏ ଅପାର ଆନନ୍ଦ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଏ ଅପାର ଆନନ୍ଦ ଥାଇ ମଧ୍ୟ ୟା ଭିତରେ ଗୋଟେ ନିରାନନ୍ଦ ରହିଯାଇଛି ମହାମନ୍ତ୍ରୀ କୁଶଧ୍ୱଜ, ଗୋଟେ ନିରାନନ୍ଦ ରହିଯାଇଛି। ଆଉ ସେ ନିରାନନ୍ଦ ହେଉଛି ମୋର ଏକମାତ୍ର ଝିଅ ଅଲି ଅଲି କୁମାରୀ ସୁଚିତ୍ରାର ବୟସଟା ଦେଖୁ ଦେଖୁ ଯୌବନ ଅବସ୍ଥାକୁ ପଦାର୍ପଣ କରିସାରିଛି।
ହଁ ମହାରାଜ।
ସେଥିପାଇଁ କେଉଁ ଏକ ଭଲ ରାଜକୁମାର ଦେଖି ତା ହସ୍ତରେ ଅର୍ପଣ କରିଦେଲେ ଭାରି ଭଲ ହୁଅନ୍ତା ମହାମନ୍ତ୍ରୀ କୁଶଧ୍ୱଜ, ଭାରି ଭଲ ହୁଅନ୍ତା।
ଆପଣ ଠିକ କହିଛନ୍ତି ରାଜନ। ହେଲେ ରାଜକନ୍ୟା ସୁଚିତ୍ରାକୁ 16 ବର୍ଷ ବୟସ, ବରର ବୟସ 21, କନ୍ୟାର ବୟସ 18, ବିବାହ ନିମନ୍ତେ ଉପଯୁକ୍ତ ବର୍ଷ। ଆପଣ ନିଜେ ନିୟମର ପ୍ରଣେତା ହୋଇ ନିୟମ ଭଗ୍ନ କାହିଁକି କରିବେ ରାଜନ? ଆଉ 2 ବର୍ଷ କରନ୍ତୁ ଅପେକ୍ଷା।
ଓ, ଏଇଟା ତ ଆପଣ ଉଚିତ ବିଚାର କରିଅଛନ୍ତି ମହାମନ୍ତ୍ରୀ କୁଶଧ୍ୱଜ, ଆପଣ ଏଇଟା ଉଚିତ ବିଚାର କରିଅଛନ୍ତି। ସେଥିପାଇଁ ଆଜି ତୁମ ପରି ମନ୍ତ୍ରୀ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ କୁଶଧ୍ୱଜ, ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। ହେଲେ ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ମନ୍ତ୍ରୀ ହେ, ମୋର କଥା ଏକ ଥିଲା ଯା ଘଟିଗଲା, ଯା ଘଟିଗଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା, ଗତ ରାତି ସ୍ୱପ୍ନ ହେଲା, ମନ ବିଚଳିତ ହେଲା। ମନ୍ତ୍ରୀ ହେ, ମୋର କଥା ଏକ ଥିଲା, ଯା ଘଟିଗଲା, ଯା ଘଟିଗଲା। ମୋର ଇଷ୍ଟ ଦେବୀ ମାତ ପାତାଳ ଭୈରବୀ ଖ୍ୟାତ, ତାଙ୍କରି କରୁଣା ପାଇ ରହିଛି ମୋହରି ଯଶ। ମାତା ଦୟାରେ ସୁଚିତ୍ରା, ମାତା ଦୟାରେ ସୁଚିତ୍ରା ଜନ୍ମ ହେଲା, ଯା ଘଟିଗଲା, ଯା ଘଟିଗଲା। ମାତା ମତେ କହିଥିଲେ 16 ବର୍ଷ ବେଲେ ସୁଚିତ୍ରାକୁ ହେଲା ଆସି ଯିବି ମୁଁ ଉପାସନାରେ। ମାନସିକ କରିଥିଲି, ମାନସିକ କରିଥିଲି, ଶୁଣ ଭଲା, ଯା ଘଟିଗଲା, ଯା ଘଟିଗଲା। ମହାମନ୍ତ୍ରୀ କୁଶଧ୍ୱଜ।
ମହାରାଜ।
ଏଇ ମୋର ପାତାଳପୁର ସାମ୍ରାଜ୍ୟର ମଙ୍ଗଳ ସକାଶେ ଆଉ ମୋର ଏକମାତ୍ର ଝିଅ ଅଲି ଅଲି କୁମାରୀ ସୁଚିତ୍ରାର ମଙ୍ଗଳ କାମନାର୍ଥେ ଆମ୍ଭର ଇଷ୍ଟଦେବୀ ମା ପାତାଳ ଭୈରବୀଙ୍କ ପାଖରେ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରିବା ନିମିତ୍ତ ମୁଁ ମାନସିକ କରିଦେଇଛି। ମହାମନ୍ତ୍ରୀ କୁଶଧ୍ୱଜ, ମୁଁ ମାନସିକ କରିଦେଇଛି।
ହଁ ମହାରାଜ।
ଆଜି ସେଇ ମାନସିକ ପୂରଣାର୍ଥେ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଯାଇ ଦୀର୍ଘ 6 ମାସ ପୂଜାର୍ଚ୍ଚନା କରି ଫେରି ଆସିବି ନିଜର ରାଜଉଆସକୁ। ମାଙ୍କ ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଏଇ ମୋର ପାତାଳପୁର ସାମ୍ରାଜ୍ୟର ଦାୟିତ୍ୱ ଏବଂ କୁମାରୀ ସୁଚିତ୍ରାର ଦାୟିତ୍ୱଟା କେବଳ ଆପଣଙ୍କ ଉପରେ ରହିଲା। ମହାମନ୍ତ୍ରୀ କୁଶଧ୍ୱଜ, କେବଳ ଆପଣଙ୍କ ଉପରେ ରହିଲା।
ଠିକ ଅଛି ମହାରାଜ।
ତାହେଲେ ବର୍ତ୍ତମାନ ଆସ ଯିବା ବିଶ୍ରାମ।